ଶ୍ରୀମନ୍ଦିର ପରିଚାଳନା କମିଟି ପୁନର୍ଗଠନ କରିଛନ୍ତି ରାଜ୍ୟ ସରକାର। ଶ୍ରୀମନ୍ଦିର ପରିଚାଳନା ପାଇଁ 10 ଜଣିଆ କମିଟି ମନୋନୟନ କରାଯାଇଛି। ମୁକ୍ତିମଣ୍ଡପର ପ୍ରତିନିଧି ଭାବେ ଶ୍ରୀ ଅଶୋକ କୁମାର ମହାପାତ୍ରଙ୍କୁ ମନୋନୀତ କରାଯାଇଥିବା ବେଳେ ପୂଜାପଣ୍ଡା ନିଯୋଗ ଭାବେ ମାଧବ ଚନ୍ଦ୍ର ପୂଜାପଣ୍ଡା, ପୁଷ୍ପାଳକ ନିଯୋଗ ପାଇଁ ଶ୍ରୀ ଜଗନ୍ନାଥ କରଙ୍କୁ ମନୋନୀତ କରାଯାଇଛି। ସେହିପରି ପ୍ରତିହାରୀ ନିଯୋଗର ପ୍ରତିନିଧି ରହିବେ ମାଧବ ଚନ୍ଦ୍ର ମହାପାତ୍ର। ସୁଆର ମହାସୁଆର ନିଯୋଗ ପାଇଁ ଅନନ୍ତ ତିଆଡ଼ି, ଦୈତାପତି ନିଯୋଗର ପ୍ରତିନିଧିତ୍ୱ କରିବେ ଦୁର୍ଗା ପ୍ରସାଦ ମହାପାତ୍ର। ମଠ ଓ ଅନ୍ୟ ଅନୁଷ୍ଠାନ ପ୍ରତିନିଧିତ୍ୱ କରିବେ ମହନ୍ତ ଶ୍ରୀ ରାମକୃଷ୍ଣ ଦାସ, ଚାର୍ଟାର୍ଡ ଆକାଉଣ୍ଟ ଶରତଚନ୍ଦ୍ର ଭଦ୍ର ଏବଂ 10 ଜଣିଆ କମିଟିର ସଦସ୍ୟ ଭାବରେ ପଦ୍ମଭୂଷଣ ଚନ୍ଦ୍ର ଭଦ୍ରା ଓ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କୁ ମନୋନୀତ କରାଯାଇଛି।